ମୁଁ ଏକୁଟିଆ ନୁହଁ, ପ୍ରତ୍ୟେକ ନାରୀ ଚାହାନ୍ତି ତାଙ୍କ ସ୍ୱାମୀ କି ତାଙ୍କ ଶଙ୍ଖା ସିନ୍ଦୁରରେ ଆଉ କୌଣସି ନାରୀ ଯେମିତି ଭାଗ ନ ବସଉ।
ବଜ୍ର ହେଇ ରହୁ।
କିନ୍ତୁ ଆଜି ମୋ ସ୍ୱାମୀ ମୋଠୁ ଶଙ୍ଖା ସିନ୍ଦୁର ଛଡ଼େଇ ନେଇକି ଆଉ ଗୋଟେ ନାରୀକି ଦେଲା, ସେଇଟା ମୁଁ କେମିତି ସହିବି? କେଉଁ ନାରୀ ବି ସହିପାରିବନି, ମୁଁ ବି ସେମିତି ସହିପାରିବିନି। ମୋର ତାଙ୍କ ସ୍ତ୍ରୀର ଅଧିକାର ଦରକାର, ମୋର ତାଙ୍କ ଘରର ବୋହୂର ଅଧିକାର ଦରକାର।
ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। କାହିଁକି ଆମେ କଥା କହିଲୁ? ଯେତେବେଳେ ନୂଆ ଜିନିଷଟି ଆସେ, ସମସ୍ତେ ଲୋଭ ଲାଗେ ଏବଂ ସମସ୍ତେ ନୂଆ ଜିନିଷଟାକୁ ପରଖନ୍ତି ଆଉ ନୂଆ ଜିନିଷଟାକୁ ଆପଣାନ୍ତି। କିନ୍ତୁ ଥରେ ଘସରା ହେଇଗଲେ, ଥରେ ପୁରୁଣା ହେଇଗଲେ ଦୂରେଇ ଦିଅନ୍ତି। ଏ କଥା ଦୁନିଆର ନୀତି, ଯାହା କଥାରେ ରହିଛି। ସେମିତି ହୁଏତ ମାମାଙ୍କ ଜୀବନରେ ଘଟିଲା କି? ଯାହା ଅଭିଯୋଗ ଆଣୁଛନ୍ତି ମାମା, ପପୁଙ୍କ ପାଇଁ ମାମାଙ୍କ ଜୀବନ ଆଜି ଅନ୍ଧକାର ହେଇଯାଇଛି କି? ତାଙ୍କ ସ୍ତ୍ରୀର ଅଧିକାରକୁ ଛଡ଼ାଇ ନେଇ ଅନ୍ୟତ୍ର ଦେଇଦେଲେ କି ପପୁ? ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆଜ୍ଞା, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। ନୂଆ ଥିଲେ, 6 ବର୍ଷ ରହିଲେ, ଲିଭିଂରେ 4 ବର୍ଷ ଏବଂ ବୈବାହିକ ଜୀବନ 4 ବର୍ଷ କାଟିଲେ। ତାପରେ ଏମିତି କ'ଣ ଘଟିଲା, କ'ଣ ଅଭାବ ଆପଣଙ୍କ ପାଖରେ ରହିଲା, ଯେଉଁଥିପାଇଁ ଆଜି ମାମାଙ୍କୁ ଦୂରେଇ ଦେଲେ ପପୁ?
ସାର୍, ସେଇଟା ତ ମୁଁ କହିପାରିବିନି ମୋ ପାଖରେ କ'ଣ ଅଭାବ ଥିଲା। ଯେତେବେଳେ ଫାଷ୍ଟ ଆମର ଭଲ ପାଇବା ହେଇଥିଲା, ମୋତେ ବହୁତ ଭଲ ପାଉଥିଲେ। ଯୁଆଡ଼େ ଯିବେ, ମାନେ ଡେଲି ପର୍ ଡେ ସେ ମୋତେ ସନ୍ଧ୍ୟାବେଳେ କଟକ ବୁଲେଇବାକୁ ନେବେ, ପାର୍କ ବୁଲେଇବାକୁ ନେବେ, ଏମିତି ମୋ ଖାଇବା ପିଇବା ସବୁ କିଛି ମାନେ ବୁଝୁଥିଲେ। ଯେମିତି ଧୀରେ ଧୀରେ ପୁରୁଣା ହେଲି, ତାଙ୍କର ଅଲଗା ଜାଗାକୁ ମନ ଗଲା ବାହା ହେବା ପାଇଁ, ସେମିତି ମୋ ପ୍ରତି ସିଏ ଧୀରେ ଧୀରେ ଦୂରେଇ ଗଲେ। ସେତେବେଳେ ମୁଁ ନୂଆ ଥିଲି ବୋଲି ତାଙ୍କୁ ମଜା ଲାଗୁଥିଲା। ଏଇନା ପୁରୁଣା ହେଇଗଲି ନା, ସେଇଥିପାଇଁ ସେ ନୂଆ ମାନେ ନୂଆ ମାଲ ଖୋଜିଲେ। ପୁରୁଣା ମାଲ, ଆଜିକାଲି ପୁରୁଣା ମାଲକୁ କେହି ପଚାରନ୍ତିନି। ସମସ୍ତେ ନୂଆ ମାଲ, 4 ବର୍ଷ 5 ବର୍ଷ ପରେ ନୂଆ ମାଲକୁ ଯେମିତି ଖୋଜନ୍ତି, ଏଇ ପିଲା ସେମିତି 4-5 ବର୍ଷ, 6 ବର୍ଷ, 7 ବର୍ଷ ମୋ ପାଖରେ ରହିଲା, ମୁଁ ପୁରୁଣା ହେଇଗଲି, ତେଣୁକରି ନୂଆ ସ୍ତ୍ରୀ ଖୋଜିଲା। ଏଇଥିରୁ ଆପଣ ଜାଣିପାରୁଥିବେ ତା କ୍ୟାରେକ୍ଟରଟା କ'ଣ।
ଆଜ୍ଞା, ସିନ୍ଦୁରକୁ ଭାଗ କରିଦେବେ ଆଜି ସଉତୁଣୀ ଆସିଲେ ଆପଣଙ୍କର କିଛି ଅବଜେକ୍ସନ ରହିବ?
କେମିତି ରହିବନି? ଅବଜେକ୍ସନ୍ ରହିବ ନା। ମୁଁ ଏକୁଟିଆ ନୁହଁ, ପ୍ରତ୍ୟେକ ନାରୀ ଚାହାନ୍ତି ତାଙ୍କ ସ୍ୱାମୀ କି ତାଙ୍କ ଶଙ୍ଖା ସିନ୍ଦୁରରେ ଆଉ କୌଣସି ନାରୀ ଯେମିତି ଭାଗ ନ ବସଉ।
ବଜ୍ର ହେଇ ରହୁ।
କିନ୍ତୁ ଆଜି ମୋ ସ୍ୱାମୀ ମୋଠୁ ଶଙ୍ଖା ସିନ୍ଦୁର ଛଡ଼େଇ ନେଇକି ଆଉ ଗୋଟେ ନାରୀକି ଦେଲା, ସେଇଟା ମୁଁ କେମିତି ସହିବି? କେଉଁ ନାରୀ ବି ସହିପାରିବନି, ମୁଁ ବି ସେମିତି ସହିପାରିବିନି। ମୋର ତାଙ୍କ ସ୍ତ୍ରୀର ଅଧିକାର ଦରକାର, ମୋର ତାଙ୍କ ଘରର ବୋହୂର ଅଧିକାର ଦରକାର।
ଯଦି ନ ମିଳେ?
ନ ମିଳିଲେ ଆଉ ମୁଁ କ'ଣ କରିପାରିବି? ଚେଷ୍ଟା କରିବି, ଜୀବନ ଥିଲା ଯାଏଁକେ ମୁଁ ଲଢ଼ିବି। କିନ୍ତୁ ମୋ ଲାଇଫ୍ ଯେମିତି ଆଜି ସେ ବର୍ବାଦ କରୁଛନ୍ତି, ମୁଁ ବି ତାଙ୍କୁ ସେମିତି ବର୍ବାଦ କରିକି ଛାଡ଼ିବି। ମୁଁ ବି ତାଙ୍କୁ ସୁଖରେ ଘର ସଂସାର କରେଇ ଦେବିନି। ଆଜି ମୁଁ ଯେମିତି ଏକା ବଞ୍ଚୁଛି, କଷ୍ଟ ପାଉଛି, ସିଏ ବି ସେମିତି କଷ୍ଟ ପାଇବା ଦରକାର।
ଜୀବନ ରାସ୍ତାରେ ଏକା ହେଇଗଲେ ମାମା ଆଜି ନା କ'ଣ?
ପୁରା ଏକା କରିଦେଇଛନ୍ତି। ତଥାପି ଏକା ଥାଇକି ବି ମୁଁ ସଂଘର୍ଷ କରୁଛି, ହାର ମାନିନି କି ହାର ବି ମାନିବିନି। ଯେଉଁ ପର୍ଯ୍ୟନ୍ତ ମୁଁ ସ୍ତ୍ରୀର ଅଧିକାର ନ ପାଇଛି, ମୁଁ ହାର ମାନିବିନି।
ଆଜ୍ଞା, ସ୍ତ୍ରୀର ଅଧିକାର ବା 4 ବର୍ଷ ହେଲା ପାଇଥିଲେ?
ଯେତେ ପାଇଥିଲି, ହେଲେ ବି ତାଙ୍କ ଘରକୁ ମୁଁ ଯେଉଁଦିନ ଯାଇଥିଲି, ତାଙ୍କ ଘର ଲୋକ ମୋତେ ମାରଧର ଗାଳିଗୁଲଜ କରିକି ବାହାର କରିଦେଇଥିଲେ। ହେଲେ ବି ସ୍ତ୍ରୀର ଅଧିକାର ପାଇଲା ପରେ ତାଙ୍କ ଘର ଲୋକ ଜାଣିଛନ୍ତି, ତାଙ୍କ ଗାଁ ଲୋକ ସମସ୍ତେ ଜାଣିଛନ୍ତି, ଏମିତିକି ସ୍ୱାମୀ ଜାଣିଛନ୍ତି ସ୍ତ୍ରୀର ଅଧିକାର ପାଇଛି ମୁଁ। ହେଲେ ମୋ ସ୍ତ୍ରୀର ଅଧିକାର ଦେଇକି ପୁଣି ଆଉ ଗୋଟେ ନାରୀକି ସେ ସ୍ତ୍ରୀର ଅଧିକାର ଦେଲେ କ'ଣ ପାଇଁ? ଗୋଟେ ସ୍ତ୍ରୀକି ତ ପୋଷି ପାରୁନାହାନ୍ତି ନା, ଦୁନିଆ ପଇସା ଧାର ଉଧାର କରୁଛନ୍ତି ଜଗତପୁରରେ, ତାକୁ ମୋତେ ସୁଝିବାକୁ ପଡ଼ୁଛି। ଲୋକ ଆସି ମୋତେ ବେଜିତ କରୁଛନ୍ତି, ତାକୁ ମୁଁ ହିଁ ସୁଝୁଛି। କିନ୍ତୁ ଏବେ ଯେଉଁ ସେ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି, କ'ଣ ପାଇଁ ସେ ସେକେଣ୍ଡ ମ୍ୟାରେଜ୍ କଲେ? ମୋତେ ତାର ପ୍ରମାଣ, ମାନେ ତାର କୈଫିୟତ ଦରକାର। ସେ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ କ'ଣ ପାଇଁ ଗଲେ? ମୁଁ ତାଙ୍କୁ କେଉଁଥିରେ ମାନେ ଅବହେଳା କରିଥିଲି, ନା ଭଲ ପାଇବାରେ, ନା କେଉଁଥିରେ ଅବହେଳାରେ ରଖିଥିଲି ମୁଁ ତାଙ୍କୁ?
କ'ଣ ଭାବୁଛନ୍ତି, କୋଉଥିରେ ଅବହେଳା ରହିଲା ଯୋଉଥିପାଇଁ ସେ ଅନ୍ୟତ୍ର ପଳେଇଲେ?
ସାର୍, ସେ କୋଶ୍ଚିନ୍ର ଆନ୍ସର୍ ତ ମୁଁ ଦେଇପାରିବିନି, ପପୁ ହିଁ ସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। କ'ଣ ପାଇଁ ଆଜି ମାନେ ମାମାଠୁ ସେ ଦୂରେଇ ଗଲେ? ଯେଉଁ ମାମାକୁ ଏତେ ଭଲ ପାଉଥିଲେ, କ'ଣ ପାଇଁ ଦୂରେଇ ଗଲେ?
ଯଦି ନ ମିଳେ?
ନା, ମୋର ପପୁ ହିଁ ଦରକାର। ସିଏ ଯେହେତୁ ମୋ ସ୍ୱାମୀ ନା, ମୋ ସ୍ୱାମୀଟା ମୋତେ ଦରକାର। ତା ଲାଗି ମୋତେ ଯାହା ବି କଷ୍ଟ କରିବାକୁ ପଡ଼ୁ, ବେଳେବେଳେ ଜୀବନ ଦେବାକୁ ପଡ଼ିଲେ ବି ମୁଁ ଦେଇଦେବି, କିନ୍ତୁ ମୋର ପପୁ ହିଁ ଦରକାର। ଯେ ମୋ ସ୍ୱାମୀ, ମୋର ସ୍ୱାମୀ ହିଁ ମୋ ପାଖକୁ ଆସିବା ଦରକାର, ମୋ ପାଖରେ ରହିବା ଦରକାର।
ମୋର ପପୁ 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 ହିଁ ଦରକାର। ଏ କଥା କହି ଆଜି ଆଖିର ଲୁହ ତ ବୋଲ ମାନୁନି, କାହିଁକି ନା କୌଣସି ସ୍ତ୍ରୀ କେବେ ଚାହେଁନି ତା ସିନ୍ଦୁର ଭାଗ ହେବା। କିନ୍ତୁ ବାସ୍ତବରେ ତାଙ୍କ ଅଭିଯୋଗ ମୁତାବକ ବର୍ତ୍ତମାନ ପପୁ ଅନ୍ୟତ୍ର ବିବାହ କରିଛନ୍ତି ଏବଂ ତାଙ୍କୁ ଧୋକା ଦେଇଛନ୍ତି। ଆଉ ଗୋଟିଏ କଥା ତାଙ୍କ କଣ୍ଠରେ, ମୋର ପପୁ ହିଁ ଦରକାର, ଯେତେ ଚେଷ୍ଟା କଲେ ବି ମୋ ଜୀବନ ଯାଉ ପଛେ ମୁଁ ପପୁକୁ ହିଁ ମୋର ଦରକାର। ଦେଖିବାର ବାକି କେବେ ପପୁ ଫେରୁଛନ୍ତି ମାମା ପାଖକୁ, ତା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।